Hi friends, welcome to Ekamra Academy. ଆଜି ଆମେ ଦେଖିବା ଗୋଟେ ନୋଟିଫିକେସନ୍ ବିଷୟରେ, ଠିକ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆଉ ଆପଣ ଜବ୍ ବି ସିଲେକ୍ସନ୍ ହେଇପାରେ। ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ନୋଟିଫିକେସନ୍ ଅଛି? ନୋଟିଫିକେସନ୍ ଅଛି କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍। ଠିକ୍ ଅଛି। ପୋଲିସରେ ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଦେନ୍ ଏ ନୋଟିଫିକେସନ୍ଟା ଆପଣଙ୍କ ପାଇଁ most important, both boys and girls. ଠିକ୍ ଅଛି। ନେମ୍ ଅଫ୍ the department, କେଉଁ ଡିପାର୍ଟମେଣ୍ଟ ଏ ପୋଷ୍ଟ ବାହାର କରିଛି? It is by OSSC. ଠିକ୍ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। ଠିକ୍ ଅଛି। 2020 ନୋଟିଫିକେସନ୍। ପୋଷ୍ଟ ନେମ୍ କ'ଣ ଅଛି? ପୋଷ୍ଟ ନେମ୍ ହେଲା SI, sub inspector, assistant jailer and station officer ବା ଫାୟାର ସର୍ଭିସ୍। ଠିକ୍ ଅଛି। ଅଫିସର ର୍ୟାଙ୍କର ସବୁ ପୋଷ୍ଟ ବାହାରିଛି। ପୋଷ୍ଟ ଡେଟ୍ କେବେ ବାହାରିଲା? 25/8/2020ରେ। ଠିକ୍ ଅଛି। 25 ଅଗଷ୍ଟରେ ହିଁ ଏ ପୋଷ୍ଟ ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି? 104। ଠିକ୍ ଅଛି। ଡିଟେଲ୍ସରେ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଠିକ୍ ଅଛି। ବ୍ରିଫ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଟୋଟାଲ୍ 104ଟା ପୋଷ୍ଟ ଅଛି। ଠିକ୍ ଅଛି। ବ୍ରିଫ୍ ଇନଫର୍ମେସନ୍ ହେଲା, Combined Police Service Examination 2019 for the recruitment of 47 post SI and 13 post for fire service by station officer and 44 post, 47 SI ପାଇଁ, 13 post for station officer and 44 post for assistant jailer on the contractual basis. ଠିକ୍ ଅଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ। ଠିକ୍ ଅଛି। Those candidate who are interested in the vacancy details and completed all eligibility criteria can read the notification and apply online. Are online process apply ଅଛି। ଠିକ୍ ଅଛି। OSSC advertisement number ଏଇଟା। ମୁଁ PDF Telegram ଚ୍ୟାନେଲରେ ଛାଡ଼ିଛି। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ସେଠୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ ଆଉ PDFଟା ପୁରା ପଢ଼ିବେ। ଠିକ୍ ଅଛି। ଏବେ ମୁଁ ଚାଲନ୍ତୁ ଡିଟେଲ୍ସ କହିବି, ଭ୍ୟାକେନ୍ସି କ'ଣ ଅଛି, ଭ୍ୟାକେନ୍ସି ବିଷୟରେ ଜାଣିବା। ଭ୍ୟାକେନ୍ସି ଦେଖନ୍ତୁ କ'ଣ ଅଛି। ଭ୍ୟାକେନ୍ସି ଡିଟେଲ୍ସ ହେଲା, ଏସ୍ଆଇର ଭ୍ୟାକେନ୍ସି 47ଟା ପୋଷ୍ଟ ଅଛି। ମୁଁ ପ୍ରଥମରୁ କହିଛି, ଟୋଟାଲ୍ 104ଟା ପୋଷ୍ଟ। ଠିକ୍ ଅଛି। 104ଟା ପୋଷ୍ଟରୁ ଏସ୍ଆଇ ହେଉଛି 47ଟା ପୋଷ୍ଟ। ସେ ଭିତରୁ ଅନରିଜର୍ଭ ପାଇଁ କେତେ ଅଛି? 23ଟା। SEBC ଯେଉଁମାନେ, ସେମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ଅଛି। ST ପାଇଁ ଅଛି ଆଠଟା ଆଣ୍ଡ SC ପାଇଁ ଆଠଟା ଆଣ୍ଡ ST ପାଇଁ 11ଟା ପୋଷ୍ଟ ଅଛି। ଠିକ୍ ଅଛି। ଏଇଟା ହେଲା SI police ପାଇଁ, ସବ୍ ଇନ୍ସପେକ୍ଟର। ଏବେ ଦେଖିବା ଷ୍ଟେସନ୍ ଅଫିସର ବା ଫାୟାର ସର୍ଭିସ୍ ଯେଉଁଟା, ଠିକ୍ ଅଛି, ସେମାନଙ୍କ ପାଇଁ କେତେଟା ପୋଷ୍ଟ ଅଛି? ଟୋଟାଲ୍ 13ଟା ପୋଷ୍ଟ ଅଛି, 13ଟା ପୋଷ୍ଟ। ସେ ଭିତରୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ସାତଟା ପୋଷ୍ଟ, ସେଡୁଲ୍ କାଷ୍ଟ ପାଇଁ ଦୁଇଟା ପୋଷ୍ଟ, ST ପାଇଁ ଚାରିଟା ପୋଷ୍ଟ। ଏଇଥିରେ SEBC ପାଇଁ ପୋଷ୍ଟ କିଛି ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା ଆସିଷ୍ଟାଣ୍ଟ ଜେଲର କ'ଣ। ଆସିଷ୍ଟାଣ୍ଟ ଜେଲରର ହେଉଛି 44ଟା ପୋଷ୍ଟ। ଠିକ୍ ଅଛି। 44ଟା ପୋଷ୍ଟରେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ କେତେ? 24ଟା। SEBC ପାଇଁ ଛଅଟା ଆଣ୍ଡ SC ପାଇଁ ଛଅଟା ଆଣ୍ଡ ST ପାଇଁ ଆଠଟା। ଟୋଟାଲ୍ 104ଟା ପୋଷ୍ଟ ଅଛି। ଠିକ୍ ଅଛି। ସେଇଥିରେ ସବୁ ଯାହା କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି, ସେଇଟା ବି ମେନସନ୍ ହେଇଛି, ଦେଖିପାରିବେ ଆପଣ। ଠିକ୍ ଅଛି। Who can apply this post? All Odisha candidate. ଓଡ଼ିଶାର ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, they can apply this post. ଠିକ୍ ଅଛି। ଜେଣ୍ଡର କ'ଣ, କେଉଁମାନେ, ମାନେ ଓନ୍ଲି ବଏଜ୍ ୟା ଗର୍ଲସ ଦୁଇ ଜଣ ଯାକ, both male and female can apply this post. ଠିକ୍ ଅଛି। ଜବ୍ ଲୋକେସନ୍ କେଉଁଠି ରହିବ ଆଉ ଡିଟେଲ୍ସ କେବେ କ'ଣ ଅଛି ଦେଖିବା। ଜବ୍ ଲୋକେସନ୍ ହେଉଛି ଓଡ଼ିଶା। ଓଡ଼ିଶାରେ ହିଁ ଆପଣ ଜବ୍ ପାଇବେ। ଠିକ୍ ଅଛି। ଆପ୍ଲାଏ ମୋଡ଼୍ କେମିତି ରହିବ ଆର? ଅନଲାଇନ୍ ଆପ୍ଲାଏ ମୋଡ଼୍, OSSC ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ossc.gov.in, ossc.gov.in। ଠିକ୍ ଅଛି। ସେଥିରେ ଯାଇ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେଠୁ? 26 ତାରିଖରୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଆଜିଠୁ ଷ୍ଟାର୍ଟ, 26/8/2020। ଲାଷ୍ଟ ଡେଟ୍ ଅଛି 25/9। ଠିକ୍ ଅଛି। ପୁରା ମାସେ ଅଛି। ଆପଣ ଦେଖିକି ଭଲସେ ନୋଟିଫିକେସନ୍ ପଢ଼ିକି ଆପଣ ଏଲିଜିବଲ୍ ହେଉଛନ୍ତି ନା ନାହିଁ ଜାଣିକି ଆପ୍ଲାଏ କରିବେ। ଠିକ୍ ଅଛି। ଏବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଫିଜିକାଲ୍ କ'ଣ ଡକୁମେଣ୍ଟ ଦରକାର, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଆପ୍ଲିକେସନ୍ ଫି କେତେ ଅଛି? ଆପ୍ଲିକେସନ୍ ଫି ଆର ଅଛି for general and SEBC candidate, ଯେଉଁମାନେ ଜେନେରାଲ୍ ମାନେ ଅନରିଜର୍ଭ କ୍ୟାଟେଗୋରୀ ଆଉ SEBC candidate, ସେମାନଙ୍କ ପାଇଁ ₹200 ଫିଜ୍ ଅଛି। ଠିକ୍ ଅଛି। ଆଉ SC ST candidate ପାଇଁ ନୋ ଫି ଅଛି। ଠିକ୍ ଅଛି। SC ST candidate ପାଇଁ, ସେଡୁଲ୍ କାଷ୍ଟ ଆଣ୍ଡ ଟ୍ରାଇବ୍ ପାଇଁ କିଛି ବି ଫିଜ୍ ନାହିଁ। ଠିକ୍ ଅଛି। ମୋଡ଼୍ ଅଫ୍ ପେମେଣ୍ଟ କେମିତି? ଅନଲାଇନ୍ ପେମେଣ୍ଟ କରିବେ। ଠିକ୍ ଅଛି। ଚାଲାଣ ଥ୍ରୁରୁ ନାହିଁ କି ବ୍ୟାଙ୍କ IPO draft ଥ୍ରୁରୁ ନାହିଁ, ଅନଲାଇନ୍ ପେମେଣ୍ଟ ହେବ। ଠିକ୍ ଅଛି। ବ୍ୟାଙ୍କ ଡେବିଟ୍ କାର୍ଡ଼ ୟା କ୍ରେଡ଼ିଟ୍ କାର୍ଡ଼ରେ। ଠିକ୍ ଅଛି। ଏଜ୍ ଲିମିଟ୍ କ'ଣ ଅଛି ଦେଖିନେବା। ଏଜ୍ ଲିମିଟ୍ 1/1/2019 ସୁଦ୍ଧା, କାରଣ ଏଇଟା 19ର ନୋଟିଫିକେସନ୍ ଫ୍ରେଣ୍ଡସ୍, ଏବେ ସେଇଟା ବାହାରିଛି। ଠିକ୍ ଅଛି। ପୋଷ୍ଟଟା ବାହାରିଛି 2020 ପାଇଁ, ବଟ୍ ନୋଟିଫିକେସନ୍ 19ରେ ଅଲରେଡ଼ି ବାହାରିବ ବୋଲି ଆଗରୁ ନୋଟିଫାଏ ହେଇଥିଲା। ଠିକ୍ ଅଛି। 1/1/2019 ସୁଦ୍ଧା ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ 21ରୁ 25 ରହିବ। ଠିକ୍ ଅଛି। And SC, ST, SEBC and women category ପାଇଁ 21ରୁ 30 ରହିବ। ଠିକ୍ ଅଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 21 ବର୍ଷରୁ 25 ବର୍ଷ, 1/1/2019 ସୁଦ୍ଧା and SC, ST, SEBC and women ପାଇଁ 21ରୁ 30, ଠିକ୍ ଅଛି, 1/1/2019 ସୁଦ୍ଧା। କ୍ୱାଲିଫିକେସନ୍ କ'ଣ ରହିବ ଦେଖିନେବା। କ୍ୱାଲିଫିକେସନ୍ ହେଲା, କ୍ୱାଲିଫିକେସନ୍ ଷ୍ଟେସନ୍ ଅଫିସର ଯେଉଁଟା ଆମର fire officer, fire service station officer ପାଇଁ candidate must be a science or engineering graduate candidate ତା ପାଇଁ, କାରଣ 21 ବର୍ଷ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ନିହାତି ଦରକାର। Candidate must be in science, science ଥିବ ଆଉ ତାର ଷ୍ଟ୍ରିମ୍ ଅର୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଥିବା ଦରକାର, ବିଟେକ୍ ବା ଏମ୍ଟେକ୍ କରିଥିବା ଦରକାର, ଠିକ୍ ଅଛି। Next, SI police and assistant jailer ପାଇଁ କ'ଣ ଦରକାର? SI police, sub inspector of police and assistant jailer ପାଇଁ candidate must be graduate in any discipline, ମାନେ ସାଇନ୍ସ, କମର୍ସ ୟା ଆର୍ଟ୍ସ, ଯେଉଁଥିପାଇଁ ବି ଯେଉଁ ପିଲା ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। Any discipline, candidate must be graduate in any discipline, ଠିକ୍ ଅଛି। କେତେ କିଛି ପରସେଣ୍ଟେଜ୍ ଦରକାର ନାହିଁ କି ଆପଣ କେଉଁ ଷ୍ଟ୍ରିମ୍ ସେଇଟା ବି ଇମ୍ପୋର୍ଟାଣ୍ଟ ନାହିଁ, ସବୁ ପିଲା ଆପ୍ଲାଏ କରିପାରିବେ। ଆର ସାଲେରୀ କେତେ ରହିବ? ସାଲେରୀ ରହିବ 16,880 ଫାର୍ଷ୍ଟ ଇୟର୍, ପ୍ରଥମ ବର୍ଷ 16,880 ରହିବ, ପୁଣି ବଢ଼ି ବଢ଼ି ସେଇଟା ଯିବ, ଠିକ୍ ଅଛି। ଏବେ ଦେଖିବା ସିଲେକ୍ସନ୍ ପ୍ରୋସିଜର୍ ଆମର କେମିତି। ସିଲେକ୍ସନ୍ ପ୍ରୋସିଜର୍ ହେଲା, procedure of selection is first prelim exam ହେବ, ଠିକ୍ ଅଛି। Next physical measurement and physical test ହେବ, ଠିକ୍ ଅଛି। ଫିଜିକାଲ୍ ଟେଷ୍ଟ କ'ଣ କ'ଣ ଫିଜିକାଲ୍ ଦରକାର ମୁଁ ସେଇଟା ବି କହିନେବି ଆପଣଙ୍କୁ। ଫାର୍ଷ୍ଟ ପ୍ରିଲିମ୍ ଟେଷ୍ଟ ହେବ, then physical measurement and physical test ହେବ, ଦେନ୍ ମେନ୍ ରିଟନ୍ ଏକ୍ଜାମ୍, ଠିକ୍ ଅଛି। Then weightage of mark, weightage of ମାର୍କଟା କ'ଣ ଏଇଟା ମୁଁ ଆପଣଙ୍କୁ କହୁଛି ଯେ ଆପଣ 10th କ୍ୟାରିୟରରେ କେତେ ମାର୍କ ଆଣିଛନ୍ତି, +2 କ୍ୟାରିୟରରେ କେତେ ମାର୍କ ଆଣିଛନ୍ତି, ଦେନ୍ ଗ୍ରାଜୁଏସନ୍ ଯଦି ଆପଣ SI ୟା assistant jailer, then any graduation, then ଆପଣ ଗ୍ରାଜୁଏସନ୍ରେ କେତେ ମାର୍କ ଅଛି, ଆଉ ଯଦି ବିଟେକ୍ କରିଛନ୍ତି ଦେନ୍ ଆପଣ ଷ୍ଟେସନ୍ ଅଫିସର ତ ସିଓର ପକାଇବେ, ତା ପାଇଁ ଆପଣଙ୍କର କ୍ୟାରିୟର ମାର୍କ କେତେ ଅଛି ସେଇଟା ଦେଖାହେବ, ୱେଟେଜ୍ ଅଫ୍ ମାର୍କ, ଠିକ୍ ଅଛି। ନେକ୍ସଟ ଭାଇଭସ୍ ଟେଷ୍ଟ, ଠିକ୍ ଅଛି, ଭାଇଭସ୍ ହେବ, ଦେନ୍ ଆପଣ ସିଲେକ୍ସନ୍। ଟୋଟାଲ୍ 5ଟା ପ୍ରୋସେସ୍ ଅଛି, ଠିକ୍ ଅଛି। ଗୋଟେ ବି ପ୍ରୋସେସ୍ ମିସ୍ ହେଲେ ଆପଣ ସିଲେକ୍ସନ୍ ହେଇପାରିବନି, ଠିକ୍ ଅଛି। ନେକ୍ସଟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଅଛି? ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଅଛି ଜେନେରାଲ, ମୁଁ ଡିଟେଲ୍ସରେ କହିବି କେଉଁ କ୍ୟାଟାଗୋରୀ ପାଇଁ ହାଇଟ୍ କ'ଣ, ୱେଟ୍ କ'ଣ, ଚେଷ୍ଟ କ'ଣ ଦରକାର। General candidate and SEBC candidate male category ପାଇଁ ହାଇଟ୍ ଦରକାର 168 cm, ଠିକ୍ ଅଛି, 168 cm ଦରକାର, ଠିକ୍ ଅଛି। ୱେଟ୍ ଦରକାର 55 kg, ଠିକ୍ ଅଛି, and chest 79 cm, and ଯେତେବେଳେ ଆପଣ ଚେଷ୍ଟ ଏକ୍ସପାନ୍ସନ୍ କରିବେ ସେତେବେଳେ 84, ମାନେ ଆଟଲିଷ୍ଟ 5 cm expand କରିବେ। ଆପଣ ଯଦି 80 ଅଛି ଦେନ୍ 85 କରିବେ, 79 ଅଛି 84 କରିବେ, 81 ଅଛି 86 କରିବେ, 5 cm expand ମାଗୁଛନ୍ତି ସେମାନେ, ଠିକ୍ ଅଛି। Next general and SEBC female ପାଇଁ 155 height, 155 cm, weight 47.5 kg and chest not attribute, ସେମାନଙ୍କୁ ଚେଷ୍ଟ ସେମାନଙ୍କୁ ଆଟ୍ରିବ୍ୟୁଟେବଲ୍ ନାହିଁ, ଯେତେ ଥିଲେ ବି ଚଳିବ, ଠିକ୍ ଅଛି। SC ST male candidate ପାଇଁ କ'ଣ ଦରକାର? 163 cm height ଦରକାର, 50 kg wait ଦରକାର, ଠିକ୍ ଅଛି, 50 kg wait ଦରକାର ଆଣ୍ଡ ସେମାନଙ୍କର ଚେଷ୍ଟ ଥିବା ଦରକାର 76 cmରୁ 81 ଭିତରେ, ଆଉ ଯେତେ ବି ଥିବ ତାର 5 cm ସେମାନେ ଏକ୍ସପାଣ୍ଡ କରିବେ, ଯିଏ ନ କରିପାରିଲା ସିଏ ଡିସ୍କ୍ୱାଲିଫାଏଡ଼୍ ହେବ, ଠିକ୍ ଅଛି। SC ST female ପାଇଁ 150 cm, ମୁଁ ଆପଣଙ୍କୁ ଦେଖାଇ ଦେଉଛି, 150 cm ଦରକାର height and 45 kg weight and not attributable to chest, ସେମାନଙ୍କୁ ଆଟ୍ରିବ୍ୟୁଟେବଲ୍ ନାହିଁ, ଠିକ୍ ଅଛି, ଫିମେଲ୍ ପାଇଁ, ଠିକ୍ ଅଛି। ଇଏ ଥିଲା ଡିଟେଲ୍ସ ନୋଟିଫିକେସନ୍। ଯଦି ଆପଣ ଆର ନୋଟିଫିକେସନ୍ ଦରକାର, PDF ଦରକାର, then please join our Telegram channel. ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, link is in description, ଠିକ୍ ଅଛି। ଆ ପାଇଁ ସିରିଜ୍ ବି ମୁଁ ନେଇ ଆସିଛି ଡେଲି ମର୍ଣ୍ଣିଂରେ। ଇଏ ଥିଲା details about SI and assistant jailer and ମାନେ ଫାୟାର ସର୍ଭିସ୍। ଯଦି ଆଉ କିଛି ଡାଉଟ୍ ହେଉଛି ଦେନ୍ ଆପଣ କମେଣ୍ଟରେ ଲେଖିକି ମୋତେ ପଚାରିପାରିବେ। ଆଉ ଆର ସିରିଜ୍ ବି ମୁଁ ନେଇ ଆସିଛି, ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ବି ଆସୁଛି, ଷ୍ଟ୍ରାଟେଜିକ୍ ବି ଆସୁଛି। ସେଇଟା ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ତାକି ଆପଣ ସବୁ କରେଣ୍ଟ ଆଫେୟାର ଆଉ ଷ୍ଟ୍ରାଟେଜିକ୍ର PDF ପାଇପାରିବେ, ଠିକ୍ ଅଛି। Thanks for watching this video. Like, ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କହିବି, ଯଦି ଆପଣ PDF ଦରକାର then please join our Telegram channel. Telegram channel link ଡିସ୍କ୍ରିପ୍ସନ୍ରେ and Ekamra ଏକାଡେମୀରେ ଯଦି ପ୍ରଥମେ ଆସୁଛନ୍ତି ଦେନ୍ ପ୍ଲିଜ୍ ଆକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଚ୍ୟାନେଲରେ ଡେଲି ଜିକେ ଆସୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିକେ ଗୋଟେ ଆସିଛି କ'ଣ, ନ୍ୟାସନାଲ୍ ଆୱାର୍ଡ଼ ଯେଉଁ ରିସେଣ୍ଟଲି ଆନାଉନ୍ସମେଣ୍ଟ ହେଲା ତାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁଟାକି ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ କରେଣ୍ଟ ଆଫେୟାର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବୁକ୍ ଆଣ୍ଡ ଅଥରର ବି ଆସିଯାଇଛି, ଯେଉଁଟାକି ଆପଣଙ୍କର OSSC ବାହାରିଥିଲା, OSSC SI and junior clerk assistant, OSSC soil extension officer, ତାର ପାର୍ଟ 1 ପାର୍ଟ 2 ବି ଆସିଯାଇଛି, ସେଇଟା ବି ଭିଡ଼ିଓ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ପ୍ଲିଜ୍ ଦେଖନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ ଏମିତି କରିଦିଅନ୍ତୁ, ତାକି ମୁଁ ଆହୁରି ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ନେଇ ଆସିବି ଆପଣମାନଙ୍କ ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍।